ସିମୁନ, ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେଣି, ସେମାନେ ଆଉ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ନେଉଛନ୍ତି ସେମାନଙ୍କର ଯେ ଏ ଘଟଣା? ସେ କହୁଥିଲେ ଯେ ଆମେ ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେ କହୁଥିଲେ ଯେ ଆମେ ବନ୍ଦ କରିବୁ ବା ଏସବୁ କାର୍ଯ୍ୟ ହେବ, କିନ୍ତୁ ତତ୍କ୍ଷଣାତ୍ ଭିତରେ କ'ଣ କରାଯାଇପାରିବ?
ଦେଖନ୍ତୁ, ସ୍ଥାନୀୟ ପ୍ରଶାସନ ଅଧିକାରୀ କିମ୍ବା ହୁଅନ୍ତୁ କିମ୍ବା ଅଗ୍ନିଶମ ବାହିନୀର, ସେମାନେ ଲାଗି ପଡ଼ିଛନ୍ତି ବର୍ତ୍ତମାନ, କିନ୍ତୁ ଶିଶୁଟିକୁ ଉଦ୍ଧାର କରିବେ। ଆପଣ ସିଧାସଳଖ ଆମର ନନ୍ଦିଘୋଷ ଟିଭିର ସ୍କ୍ରିନରେ ଦେଖିପାରୁଥିବେ ସମସ୍ତେ କି ଏକ୍ସକ୍ଲୁସିଭ ଭିଜୁଆଲ ରହିଛି। ଏ ପିଲାଟି କେମିତି ମୁହଁରେ ହାତ ଦେଇ ବସିଛି, କିନ୍ତୁ ବହୁତ ଭାବରେ ଭାଙ୍ଗି ପଡ଼ିଛି ମଧ୍ୟ ପିଲାଟି। ଯେହେତୁ 5 ବର୍ଷର ଶିଶୁ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବ ଏବଂ ନିଶ୍ଚିତ ଭାବରେ ଉଦ୍ଧାରକାରୀ ଦଳ ରହିଛନ୍ତି ଯୋଉ ଅଗ୍ନିଶମ ବାହିନୀର, ସେମାନେ ମଧ୍ୟ ଚେଷ୍ଟା ବାରମ୍ବାର ଜାରି ରଖିଛନ୍ତି କେମିତି ଶିଶୁଟିକୁ ଉଦ୍ଧାର କରିପାରିବେ। ଅବିନାଶ,
ଜଳରେ ପାଣିରେ ଏତେ ସମୟ ରହିବା ଫଳରେ ନିଶ୍ଚିତ ଭାବରେ ଆଉ କ'ଣ ସ୍ଥିତି, ଖାଦ୍ୟ ବା ଆଉ ତାଙ୍କ ପାଖରେ ପାଣି କି କ'ଣ ସେସବୁ କିଛି ବ୍ୟବସ୍ଥା ପହଞ୍ଚାଗଲାଣି କି ବା ସେଠି କିଛି ଦିଆହେଉଛି କି?
ଆମେ ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଉପସ୍ଥିତ ରହିଛୁ ଏଇ ଘଟଣାସ୍ଥଳରେ, କିନ୍ତୁ ସେଇଭଳି ଭାବେ ଆମେ ଦେଖିପାରୁନାହିଁ କି କୌଣସି ସମ୍ପୃକ୍ତ ବାଳକଙ୍କ ପାଖରେ କୌଣସି ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ପାଣି କୁହନ୍ତୁ, କିଛି ସେ ପ୍ରଶାସନ କଥା କୁହନ୍ତୁ କି ସ୍ଥାନୀୟ ଲୋକ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀ ପକ୍ଷରୁ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିନି। ଅବିନାଶ।
ସିମୁନ ଯାହା ସୂଚନା ଦେଉଥିଲେ, ଏ ଘଟଣା ହେଉଛି ବୌଦ୍ଧ ଜିଲ୍ଲାର। ଆପଣଙ୍କ ଟିଭି ସ୍କ୍ରିନ୍ରେ ଅପରେସନ୍ ବେବି, ଇଏ ଅପରେସନ୍ ନନ୍ଦିଘୋଷ ଟିଭିର। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁଗୁଡ଼ା ଗାଁରେ ଆଜି ଅଭାବନୀୟ ଘଟଣା ଘଟିଛି। ଏବେକାର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି 5 ବର୍ଷର ପିଲାଟିଏ ଫସି ରହିଛି, ପଥର ସନ୍ଧିରେ ପିଲାଟି ଫସି ରହିଛି, ବେକେ ପାଣିରେ ପିଲାଟି ବୁଡ଼ି ରହିଛି ଏବଂ କେବଳ ମୁଣ୍ଡଟି ତାର ଉପରକୁ ଦେଖାଯାଉଛି, ପାଟିରେ ହାତ ଦେଇ ବସିଛି। ତାକୁ ଗାଁର କିଛି ଲୋକ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଏକ ପୁରା ସ୍ପଷ୍ଟ ଚିତ୍ର ହେଲା, ଇଏ ହେଉଛି ଲକ୍ଷ୍ମୀ ନଦୀ ବା ଲକ୍ଷ୍ମୀ ନାଳ ଏକୁ କୁହାଯାଏ ବୌଦ୍ଧ ଜିଲ୍ଲାର, ଯେଉଁଠି ଏକ ବଡ଼ ପଥର ଖଣ୍ଡ, ସେଠି ଗାଧେଇବା ପାଇଁ ଯାଇଥିଲେ ପିଲାମାନେ, ଗୋଡ଼ ଖସିଗଲା ଏବଂ ପଥର ସନ୍ଧିରେ ଗୋଡ଼ଟି ରହିଯିବା ଫଳରେ ଆଉ ସେ ବାହାରକୁ ବାହାରି ପାରିଲା ନାହିଁ। ଅନ୍ୟ ପିଲାମାନେ ସ୍ଥାନୀୟ ଗାଁ ଲୋକଙ୍କୁ ଖବର ଦେଲେ ଏବଂ ତାପରେ ଗାଁ ଲୋକଙ୍କ ସହିତ ଏବେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତି, ସ୍ଥାନୀୟ ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ପହଞ୍ଚନ୍ତି, ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ 3 ଘଣ୍ଟା ହେଲାଣି ପିଲାଟିକୁ ଉଦ୍ଧାର କରାଯାଇ ପାରୁନାହିଁ। ଏକ ଜେସିବି ମଧ୍ୟ ମୁତୟନ ହୋଇଛି। ଜେସିବି ମୁତୟନ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ପାଣିର ସ୍ରୋତକୁ କମ୍ କରିବା ପାଇଁ ଏକ ଅସ୍ଥାୟୀ ବନ୍ଧ ବନ୍ଧାଯାଉଛି। ପଥର ବନ୍ଧ ବନ୍ଧାଯାଇ ପାରିଲେ ତାର ଗତିପଥକୁ କିଛିଟା ପରିବର୍ତ୍ତନ କରାଯାଇପାରିବ ଏବଂ ଏଇ ଯେଉଁ ଲକ୍ଷ୍ମୀ ନାଳର ଉପର ମୁଣ୍ଡରେ ଏକ ଡ୍ୟାମ୍ ମଧ୍ୟ ରହିଛି, ସେ ଡ୍ୟାମ୍ର କିଛି ଗେଟ୍ ବନ୍ଦ କରିବାକୁ ମଧ୍ୟ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି ବା ନିଷ୍ପତ୍ତି ନେଇଛନ୍ତି। ଲଲାଟେନ୍ଦୁ ମିଶ୍ର ଯିଏ ବୌଦ୍ଧର ଜିଲ୍ଲାପାଳ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ପିଲାଟିର ଜୀବନ ରକ୍ଷା କରିବା ପ୍ରାଥମିକତା ଭିତ୍ତିରେ ଜିଲ୍ଲା ପ୍ରଶାସନ କାମ କରୁଛି, କେମିତି ତାକୁ ଉଦ୍ଧାର କରାଯାଇପାରିବ ତା ବି ଜୀବିତ ଆଉ ସୁରକ୍ଷିତ ଭାବରେ। ଆମର ମଧ୍ୟ ସେହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ପିଲାଟିକୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯାଇପାରିବ, କାରଣ ସମାଜର ଏଇଭଳି ଘଟଣା ଅନେକ ସମୟରେ ଆସେ ଏବଂ ଆମର ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚେଇବା। ପିଲାଟି ଫସିଯାଇଛି, ଭୁଲବଶତଃ ସେମାନେ ଗାଧୋଇବାକୁ ଆସିଥିଲେ ଏବଂ ଗୋଡ଼ଟି ଖସି ଯାଇଥିଲା। ଇଏ ହେଉଛି ପୁରୁଣା କଟକ ଥାନା ଅନ୍ତର୍ଗତ ବୁରୁଗୁଡ଼ା ଗାଁର ହରଭଙ୍ଗା ବ୍ଲକର ଯିଏ ତହସିଲଦାର, ସେ ବି ପହଞ୍ଚନ୍ତି ଘଟଣାସ୍ଥଳରେ। ସିମୁନ, ସ୍ଥାନୀୟ ଲୋକମାନଙ୍କର ସେଠିକାର କାର୍ଯ୍ୟକଳାପ କ'ଣ ରହିଛି? ଏବେ ସ୍ଥାନୀୟ ଲୋକମାନେ କ'ଣ କରୁଛନ୍ତି ସେଠି?
ନନ୍ଦିଘୋଷ ଟିଭିରେ ଆମେ ଦେଖୁଛୁ ଏବେ ବାଳକଟି ଉଦ୍ଧାର ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା କହିପାରିବ।
କ'ଣ ବର୍ତ୍ତମାନ କ'ଣ ହେଇଛି ସିମୁନ, ଠିକ ଭାବରେ ଜଣାପଡୁନି, କ'ଣ ହେଲା?
ବର୍ତ୍ତମାନ ଆମେ ଯାହା ଆପଣଙ୍କୁ ଦେଖୁଛୁ ଏକ୍ସକ୍ଲୁସିଭ ଭିଜୁଆଲ, ବର୍ତ୍ତମାନ ପିଲାଟିକୁ ଉଦ୍ଧାର କରାଯିବାରେ ସକ୍ଷମ ହୋଇଛି। ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଦେଖୁଥିବେ ପିଲାଟିକୁ ଜଣେ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ଟେକିକି ରଖିଛନ୍ତି ଏବଂ ଯାହା ବି ହଉ ସଫଳତାର ସହ ଉଦ୍ଧାର କରିଛନ୍ତି। ସେଟା ଧନ୍ୟବାଦ ଦେବା ଆମେ ଅଗ୍ନିଶମ ବାହିନୀକୁ।
ବଡ଼ ଖବର, ବଡ଼ ଖବର ଏବଂ ଭଲ ଖବର, ପିଲାଟିକୁ ଉଦ୍ଧାର କରାଯାଇଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ସିମୁନ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁଗୁଡ଼ା ଗାଁର ଏ ଯେଉଁ ଘଟଣା ଥିଲା, ଏ ଭିଜୁଆଲ୍ସ, ଲାଇଭ୍ ଭିଜୁଆଲ୍ସ, ଯେଉଁଠି ହଜାର ହଜାର ଲୋକ ସେଠି ଉପସ୍ଥିତ ଅଛନ୍ତି। ସ୍ଥାନୀୟ ପ୍ରଶାସନ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି ଏବଂ ସେଠୁ ସେ ଯେଉଁ ପଥର ଉପରୁ ତାଙ୍କୁ ଏପଟକୁ ଅଣାଯିବ। ଏଇ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଲାଇଭ୍ ଭିଜୁଆଲ, ସେମାନଙ୍କ ପାଖରେ ଗୋଟିଏ ପରେ ଗୋଟିଏ ପଠାଯାଉଛି, ଅର୍ଥାତ୍ ଯେଉଁ ଲାଇଫ୍ ଜ୍ୟାକେଟ୍ ତାଙ୍କ ପାଖରେ ପହଞ୍ଚୁଛି ଏବଂ 3-4ଟି ଲାଇଫ୍ ଜ୍ୟାକେଟ୍ ପହଞ୍ଚି ସାରିଲାଣି। ସେ ପିଲାକୁ ସେଠି ଉଦ୍ଧାର କରାଯାଇ ଅଣାଯିବ। ଏକ ବଡ଼ ଖବର, ବଡ଼ ସୂଚନା, ଅପରେସନ୍ ବେବି ଆପଣମାନେ ଦେଖୁଥିଲେ, ଯେଉଁଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ବେକ ପର୍ଯ୍ୟନ୍ତ ପିଲାଟି ବୁଡ଼ି ରହିଥିଲା ଏବଂ ପିଲାଟି ସମ୍ପୂର୍ଣ୍ଣ ଭାବରେ 3 ଘଣ୍ଟା ଧରି ପାଣିରେ ରହିଥିଲା, ପାଟିରେ ହାତ ଦେଇ ରହିଥିଲା। ବର୍ତ୍ତମାନ ସମୟରେ ପିଲାଟିକୁ ଉଦ୍ଧାର କରାଗଲା। ଏକ ବଡ଼ ଅପରେସନ ସଫଳ ହେଲା ଏବଂ ସ୍ଥାନୀୟ ପ୍ରଶାସନର ସହଯୋଗରେ ପିଲାଟିକୁ ଉଦ୍ଧାର କରାଯାଇଛି। ଏ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ବୌଦ୍ଧ ଜିଲ୍ଲା ଲକ୍ଷ୍ମୀ ନଦୀ ବା ଲକ୍ଷ୍ମୀ ନାଳର ଯେଉଁଠି ଏକ ବଡ଼ ପଥର ଖଣ୍ଡରେ ଫସି ଯାଇଥିଲା ପିଲାଟିଏ, 5 ବର୍ଷର କୁନି ପିଲାଟିଏ ସଫଳତାର ସହିତ ଉଦ୍ଧାର କରାଯାଇଛି ଏବଂ ଓଡ୍ରାଫ, ଅଗ୍ନିଶମ ବାହିନୀ ସମସ୍ତେ ପହଞ୍ଚିଥିଲେ। କିଛି ପରିମାଣରେ ଏକ ଅସ୍ଥାୟୀ ବନ୍ଧ ମଧ୍ୟ ବନ୍ଧା ଯାଇଥିଲା। ତେବେ ଏ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାରର ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ସମସ୍ତେ ସେତିକି ମାତ୍ରାରେ ବର୍ତ୍ତମାନ ସମୟରେ ଉପଲବ୍ଧି କରୁଛନ୍ତି, ଏକ ଜୀବନ ବଞ୍ଚିଲା, ଗୋଟେ ପିଲାଟି ବଞ୍ଚେଇ କରାଗଲା। ସିମୁନ।